ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ହେରାପଞ୍ଚମୀ। ଏହାକୁ ହେରାପଞ୍ଚମୀ, ହାରା ପଞ୍ଚମୀ, ହୋରା ପଞ୍ଚମୀ, ବିଜୟ ପଞ୍ଚମୀ ମଧ୍ୟ କୁହାଯାଏ। ହେରା ଅର୍ଥ ବୁଲିବା ବା ଭ୍ରମଣ କରିବା। ମହାଲକ୍ଷ୍ମୀ ଆଜି ଭ୍ରମଣ କରିବା ପାଇଁ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ। ତ ସେ ବୁଲିବା ପାଇଁ ବା ଯେ ଭ୍ରମଣ କରିବା ପାଇଁ ଯାଇଥିବାରୁ ଏହା ହେରାପଞ୍ଚମୀ ନାମରେ ମଧ୍ୟ ଖ୍ୟାତ। ହେରାର ଅର୍ଥ ମଧ୍ୟ ଦେଖିବା, ଦର୍ଶନ କରିବା। ମା ଲକ୍ଷ୍ମୀଙ୍କର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ଥିଲା, ତାହା ମଧ୍ୟ ସାକାର ହେଲା। ତେଣୁ ତାଙ୍କର ଦର୍ଶନ କରିବା ହେତୁ ତାହା ମଧ୍ୟ ହେରାପଞ୍ଚମୀ। ଆଚ୍ଛା, ତା ଛଡ଼ା ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ପରାସ୍ତ କରିକି ଆସିଛନ୍ତି, ତାଙ୍କ ଉପରେ ବିଜୟ ପ୍ରାପ୍ତ ହେଇକରି ଆସିଛନ୍ତି। ତେଣୁ ତାଙ୍କର ଏ ଯାତ୍ରାକୁ ବିଜୟା ପଞ୍ଚମୀ ମଧ୍ୟ କହନ୍ତି, ହାରା ପଞ୍ଚମୀ ମଧ୍ୟ କହନ୍ତି। ତେବେ ସେ ଯାହା ହେଉ, ଏଇ ପଞ୍ଚମୀ, ହାରା ପଞ୍ଚମୀ ବା ହେରାପଞ୍ଚମୀ ପ୍ରକୃତରେ ପଞ୍ଚମୀ ତିଥିରେ ପଡ଼େ ନାହିଁ, ତାହା ଷଷ୍ଠୀ ତିଥିରେ ପଡ଼େ। କାରଣ କଣ ନା, ରଥଯାତ୍ରା ଆରମ୍ଭ ହୋଇଥାଏ ଦ୍ୱିତୀୟ ତିଥିରେ। ତ ରଥଯାତ୍ରାର ପଞ୍ଚମ ଦିବସରେ ମା ଲକ୍ଷ୍ମୀ ଯେତେବେଳେ ଅଭିଯାନରେ ବାହାରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେଣୁ ସେ ପଞ୍ଚମ ଦିବସରେ ଯାଇଥିବାରୁ ତାହାକୁ ହେରାପଞ୍ଚମୀ କୁହାଯାଏ। କାହିଁକି ସେ ମହାଲକ୍ଷ୍ମୀଙ୍କ ସାଙ୍ଗରେ ନିଅନ୍ତି ନାହିଁ, ଏକଥା ଯେତେବେଳେ ରୋଷବନ୍ତ ହୋଇ ମା ଲକ୍ଷ୍ମୀ ଯାଇକି ବିମଳା ଦେବୀଙ୍କୁ ପଚାରନ୍ତି, ମା ବିମଳା ସେଠୁ କହନ୍ତି, ପତିଙ୍କୁ ଯଦି ଆଣିବାର ଅଛି ତାହେଲେ ଗୋଟେ କାମ କର, ମୋହନ ଚୂର୍ଣ୍ଣ ନେଇକି ଯା। ଏଇ ଚୂର୍ଣ୍ଣକୁ ତାଙ୍କ ଉପରେ ଯେତେବେଳେ ପ୍ରକ୍ଷେପିତ କରିବ, ସେ ବଶୀଭୂତ ହେବେ। ବଶୀଭୂତ ହେଇକି ତମ ସାଙ୍ଗରେ ଆସିବାକୁ ବାଧ୍ୟ ହେବେ, ହାସ୍ୟାସ୍ପଦ ହେବେ ଏବଂ ଥରେ ହାସ୍ୟାସ୍ପଦ ହେଲେ ଆଉ କେବେ ସେ ଏମିତି ଭୁଲ କରିବେ ନାହିଁ। ତେବେ ବିମଳା ମାଙ୍କ ଠାରୁ ମୋହନ ଚୂର୍ଣ୍ଣ ସଂଗ୍ରହ କରି ମା ଲକ୍ଷ୍ମୀ ତାଙ୍କର ଯୋଉ ଦେବଦାସୀ ମାନଙ୍କ ସହିତ ସେ ଯାଇଛନ୍ତି ଗୁଣ୍ଡିଚାକୁ। ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଦେଖୁଛନ୍ତି ଯେତେବେଳେ ମହାଲକ୍ଷ୍ମୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆସୁଛନ୍ତି ତାଙ୍କର ସବୁ ସହଚରୀ ଗଣ। ତ ସେଠି ଯେଉଁ ସେବାୟତ ମାନେ ଥିଲେ, ଅର୍ଥାତ୍ ଯେଉଁ ଦଇତା ମାନେ ଥିଲେ, ଶ୍ରୀ ଜଗନ୍ନାଥଙ୍କର ସେବକ ମାନେ ଥିଲେ, ସେମାନେ ସବୁ କବାଟ ବନ୍ଦ କରିଦେଇଛନ୍ତି। ତେଣୁ ଆହୁରି ରୋଷବନ୍ତ ହେଇଛନ୍ତି ମା ଲକ୍ଷ୍ମୀ। ତେବେ ଯେତେବେଳେ ନାକଚଣା ଦ୍ୱାର ଦେଇ ପ୍ରବେଶ କରନ୍ତି ମହାଲକ୍ଷ୍ମୀ, ସେତେବେଳେ ତାଙ୍କର ଦାସୀମାନେ ଯାଇ, ଅର୍ଥାତ୍ ଦେବଦାସୀମାନେ ଯାଇ ଯେ ଆମର ଯୋଉ ଦଇତାପତି ମାନେ ସବୁ ଥାନ୍ତି, ଦଇତା ମାନେ ଯୋଉ ଅଛନ୍ତି, ଯୋଉ ଶ୍ରୀ ଜଗନ୍ନାଥଙ୍କର ସେବକ ଅଛନ୍ତି, ସେମାନଙ୍କୁ ଯାଇ ଯେ ବାନ୍ଧି ଦିଅନ୍ତି। ଯେମିତି ଚୋରଙ୍କୁ ବାନ୍ଧିକି ଆଣିକି ପକାଯାଏ, ଠିକ ସେମିତି ସେମାନଙ୍କୁ ବାନ୍ଧିକି ଆଣି ମହାଲକ୍ଷ୍ମୀଙ୍କ ପାଦ ତଳେ ପକେଇ ଦିଆଯାଏ ଏବଂ ତାଙ୍କୁ କୁହାଯାଏ, ଯାଅ, ତୁମେ ପ୍ରଭୁଙ୍କୁ ଏଇଠିକି ଡାକିକି ଆଣ। ଏବଂ ସେ ଆଜି ଉତ୍ତର ଦେବେ କାହିଁକି ସେ ମହାଲକ୍ଷ୍ମୀଙ୍କ ସାଙ୍ଗରେ ନ ନେଇ ଚାଲି ଆସିଲେ ଏମିତିକା। ଏବଂ ଏହାପରେ ମଧ୍ୟ ଲକ୍ଷ୍ମୀଙ୍କର ରୋଷ ଶାନ୍ତ ହୁଏ ନାହିଁ। ସେ ପୁଣି ଯାଆନ୍ତି, ସେ ରଥକୁ ଯାଆନ୍ତି। ରଥରେ ସେ ଯାଇ ଯୋଉ ସାରଥିର ହାତ ଭାଙ୍ଗନ୍ତି, ରଥର ମଧ୍ୟ ଚକ ଭାଙ୍ଗନ୍ତି, ଆହୁରି କିଛି କାଠ ଭାଙ୍ଗନ୍ତି। ଏତେ ପରେ ଯେତେବେଳେ ପତି ମହାପାତ୍ର ଆସି ଶ୍ରୀ ଜଗନ୍ନାଥଙ୍କ ମାଳ ଶ୍ରୀ ଲକ୍ଷ୍ମୀଙ୍କୁ ଗଳାରେ ପିନ୍ଧାଇ ଦିଅନ୍ତି ଏବଂ ନିବେଦନ କରି କହନ୍ତି, ମା, ଆଉ ମାତ୍ର 3 ଦିନ ଅପେକ୍ଷା କରନ୍ତୁ। 3 ଦିନ ପରେ ମହାପ୍ରଭୁ ଆପେ ଆପେ ଫେରିଯିବେ, ପୁନଶ୍ଚ ସେ ଶ୍ରୀମନ୍ଦିରକୁ ଫେରିଯିବେ, ଆଉ ରୋଷ ନ କରି ଏବେ ଶାନ୍ତ ହୁଅନ୍ତୁ। ତେବେ ମା ମହାଲକ୍ଷ୍ମୀ ଶାନ୍ତ ହୋଇ ପୁଣି ଫେରି ଆସନ୍ତି। ତ ଇଏ ହେଉଛି ହେରା ପଞ୍ଚମୀର ଇତିବୃତ୍ତି। ଏବଂ ଏହା ପଛରେ ଯେଉଁ କାରଣଟି ରହିଯାଇଛି, 500 ବର୍ଷ ପୂର୍ବେ ଯେତେବେଳେ ଶ୍ରୀ ଚୈତନ୍ୟ ଆସିଥିଲେ, ତ ସେତେବେଳେ ସେ ଦେଖୁଛନ୍ତି ଐଶ୍ୱର୍ଯ୍ୟ ଲୀଳା ମନ୍ଦିର ଭିତରେ ମହାପ୍ରଭୁଙ୍କର ଏବଂ ସେତେବେଳେ ସେ ଗଦଗଦ ହୋଇ ପଚାରିଛନ୍ତି, ହେ ପ୍ରଭୁ, ଆପଣ ରଥଯାତ୍ରା କଲାବେଳେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନିଅନ୍ତି ନାହିଁ କାହିଁକି? ତେବେ ଶ୍ରୀ ଚୈତନ୍ୟ ଚରିତାମୃତରେ ଅଛି ଯେ ଯେହେତୁ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ବିଜେ କରନ୍ତି, ସେଠାରେ ମହାଲକ୍ଷ୍ମୀଙ୍କର ପ୍ରବେଶ ନାହିଁ, ଅଧିକାର ନାହିଁ। କାରଣ ଯେଉଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଯେଉଁ ମଣ୍ଡପ ଅଛି, ସେଇ ଗୁଣ୍ଡିଚା ମଣ୍ଡପ ତାର ନାଁ ହେଉଛି ରାସଦେବୀ ମଣ୍ଡପ। ଅର୍ଥାତ୍ ସେଠାରେ ଏକ ପ୍ରକାରର ବୃନ୍ଦାବନକୁ ଯାତ୍ରା କରନ୍ତି। ଅତୀତର ସେ କଥାକୁ ମନେ ପକେଇ ମହାପ୍ରଭୁ ସେ ବୃନ୍ଦାବନକୁ ଯାତ୍ରା କରନ୍ତି, ସେ ରାସ ମଣ୍ଡପକୁ ଯାଆନ୍ତି, ସେଠାରେ ଗୋପାଳ ଗୋପୀ ଗୋପାଳୁଣୀ ମାନଙ୍କ ସହିତ ତାଙ୍କର ସେଠି ଆମୋଦ ପ୍ରମୋଦ ହୁଏ ଏବଂ ସିଏ ଯେଉଁ ନୈର୍ବ୍ୟକ୍ତିକ ଯେ ଲୀଳା ଖେଳା, ତାହାକୁ ସନ୍ଦର୍ଶନ କରିବାର ଅଧିକାର ମହାଲକ୍ଷ୍ମୀଙ୍କର ନାହିଁ। ତ ଏସବୁ କଥା। ତେବେ ଯଦି ଏ ପ୍ରକାର କଥା, ତାହେଲେ ମହାଲକ୍ଷ୍ମୀ ରୋଷ କରନ୍ତି କାହିଁକି? ତାହାର ଉତ୍ତର ମଧ୍ୟ ସେଥିରେ କୁହାଯାଇଛି ଯେ ସାଧାରଣତଃ ପତିଙ୍କର ଯଦି ଲେଶ ମାତ୍ର ଉଦାସପଣ ଦେଖାଯାଏ, ତାହେଲେ ପତିଙ୍କୁ ଅନ୍ତରର ସହିତ କାୟ ମନୋବାକ୍ୟରେ ଭଲ ପାଉଥିବା ପତ୍ନୀ କଦାପି ସହ୍ୟ ନ କରି କ୍ରୋଧାନ୍ୱିତ ହେବା ସ୍ୱାଭାବିକ, ତାହା ହିଁ ହୁଏ। ତେଣୁ ଇଏ ହେଉଛି ସାମାଜିକତା। ତ ଯାହା ହଉ, ଏଇ ହେଉଛି ହେରା ପଞ୍ଚମୀର କଥା। ହେରା ପଞ୍ଚମୀରେ ଆଡ଼ପ ମଣ୍ଡପରେ ଯିଏ ହରିଙ୍କ ସହିତ, ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କ ଦର୍ଶନ କରନ୍ତି, ସେ ବିପୁଳ ଐଶ୍ୱର୍ଯ୍ୟ ଲାଭ କରନ୍ତି। ଏବଂ ସେଥିପାଇଁ କୁହାଯାଇଛି ଯେ ପଶ୍ୟନ୍ତି ମହାଲକ୍ଷ୍ମୀଂ ଆଡ଼ପେ ହରି ସନ୍ନିଧିଂ ପଞ୍ଚମ୍ୟାଂ ନିଶିଭାଗେନ ପ୍ରାପ୍ନୋନ୍ତି ବିପୁଳ ଶ୍ରିୟାଃ। ଜୟ ଜଗନ୍ନାଥ।